ଭିଓଡି ଟିଭି ତରଫରୁ ସ୍ୱାଗତ କରୁଅଛି ମୁଁ ସୁଶାନ୍ତ ପାଢ଼ୀ। ରାଇକିଆ ଥାନାର ମଣ୍ଡାସୁର ପର୍ଯ୍ୟଟନସ୍ଥଳୀରେ ମାଉଜର ଦେଖାଇ ସ୍ଥାନୀୟ ବାସିନ୍ଦାକୁ ମାଡ଼, ଭୟ ଭୟରେ ଅଛନ୍ତି ଅଞ୍ଚଳବାସୀ। ରାଇକିଆ ଥାନା ଅନ୍ତର୍ଗତ ମଣ୍ଡାସୁର ପର୍ଯ୍ୟଟନସ୍ଥଳୀରେ ସ୍ଥାନୀୟ ବାସିନ୍ଦାକୁ ମାଉଜର ଦେଖାଇ ଖଣ୍ଡା ଏବଂ ଲୁହା ରଡ଼ରେ ମାଡ଼ ମାରି 5 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ କରିଅଛନ୍ତି। ସେମାନେ ରାଇକିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ମାଉଜର ଧରିଥିବା ବ୍ୟକ୍ତି ଭୁବନେଶ୍ୱରର ବୋଲି ଜଣାପଡ଼ିଅଛି। ସୂଚନାଯୋଗ୍ୟ ଯେ ମଣ୍ଡାସୁର ପର୍ଯ୍ୟଟନସ୍ଥଳୀକୁ ଭୁବନେଶ୍ୱର ଅଞ୍ଚଳର 22 ଜଣ ଲୋକ ବୁଲିବାକୁ ଆସିଥିଲେ। ସେହି ସ୍ଥାନରେ କିଛି ରାଇକିଆ ଅଞ୍ଚଳର ଲୋକ ପରିବାର ସହ ଭୋଜି କରୁଥିଲେ। ଭୁବନେଶ୍ୱରରୁ ଆସିଥିବା ବ୍ୟକ୍ତିମାନେ ମଦ୍ୟପାନ କରି ଝିଅମାନଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର କରିଥିଲେ। ଏହାକୁ ଭୋଜି କରୁଥିବା ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଏଥିରେ ଉଗ୍ର ହୋଇ ଭୁବନେଶ୍ୱରରୁ ଆସିଥିବା ବ୍ୟକ୍ତିମାନେ ମାଡ଼ ମାରିଥିଲେ ସ୍ଥାନୀୟ ବାସିନ୍ଦାକୁ। ଏଥିରେ 5 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ରାଇକିଆ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ବାସିନ୍ଦା ଥାନାକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଦ୍ୟପ 20 ଜଣଙ୍କୁ ଅଟକ ରଖିଅଛି। Bureau report, VOD TV.
ଆମେ ମଣ୍ଡାସୁରକୁ ଟିକେ ଯାଇଥିଲୁ ଭୋଜି କରିବା ପାଇଁ, ଫ୍ୟାମିଲି ନେଇକି ଯାଇଥିଲୁ, ଛୋଟ ଛୋଟ ପିଲାମାନେ ନେଇକି ଯାଇଥିଲୁ। ଭୁବନେଶ୍ୱରରୁ କିଛି ବ୍ୟକ୍ତି ଆସିଥିଲେ, ଗୋଟେ ଟ୍ରାଭେଲର ଆଉ ଗୋଟେ ଥାର ଗାଡ଼ିରେ ଆସିଥିଲେ। ଯେହେତୁ ବହୁତ ସ୍ଲାଙ୍ଗ ୟୁଜ୍ କରୁଥିଲେ ସେମାନେ, ଆମେ କହିଲୁ ଏଠି ଛୋଟ ପିଲା ଅଛନ୍ତି, ସେ ଭାଇମାନେ ତୁମେ ସ୍ଲାଙ୍ଗ ୟୁଜ୍ କରନି। ଆଉ ମାଲଫାଲ ପିଇଥିଲେ ତ କହିବାରୁ, ସେ କଥା କହିବାରୁ ଆମକୁ ବାଡ଼େଇଲେ ଆଉ ମୁଣ୍ଡ ଫୁଣ୍ଡ ବି ଫଟେଇ ଦେଇଛନ୍ତି ବାଡ଼େଇକି ପୁରା। ଆଉ ଜଣେ ଓକିଲ ବି ଅଛନ୍ତି ସେଠି, ଓକିଲ ସେ କହିଲେ ଆମକୁ ଡରିଲେ, ମୁଁ ହାଇକୋର୍ଟ ଓକିଲ, ତୁମେ ଯଦି ପାଟିତୁଣ୍ଡ କରିବ ଭିତରେ ପୁରେଇ ଦେବି, ଏମିତି କହିକି ମାରିଲେ। ଆଉ ଗୋଟେ ଭାଇ ବି ମାଉଜର ବି ଦେଖେଇଲେ, ତା ମୋର ଗୋଟେ ସୁନା ଚେନ୍ ମୁଦି ଦୁଇଟା ବି ଛଡ଼େଇ ନେଇଛନ୍ତି କି ପଡ଼ିଯାଇଛି ମୁଁ ବି ଜାଣିନି। ମୋତେ ମାରାମାରି କରିବା ସମୟରେ ସେଇଠି ହେଇଛି ସବୁ।